କେତେ ବାଟ ଗଲା ଗହମ ପ୍ରତିଶ୍ରୁତି? ଅକ୍ଟୋବର ଯାଇ ନଭେମ୍ବର ହେଲା, ଚାଉଳ ମିଳିଲା, ହେଲେ ଗହମର ଦେଖା ନାହିଁ। ପୁଣି ଥରେ ଠକିଦେଲେ ରାଜ୍ୟ ସରକାର। ରାଜ୍ୟରେ ଏବେ ଆମ୍ବ ଟାକୁଆ ରାଜନୀତି ଜୋରଦାର ଚାଲିଛି। ଶାସକ ବିଜେପି ଉପରେ ପ୍ରଶ୍ନର ବାଣ ଛାଡୁଛନ୍ତି ବିରୋଧୀ ବିଜେଡି ଆଉ କଂଗ୍ରେସ। ଇ-କେୱାଇସି କରିବା ନାଁରେ 3 ମାସ ହେଲା ରାଜ୍ୟବାସୀଙ୍କୁ ଚାଉଳ ମିଳୁନଥିବାରୁ ଖାଦ୍ୟ ଅଭାବରେ ଆମ୍ବ ଟାକୁଆକୁ ଯାଉ କରି ଖାଇ କନ୍ଧମାଳର ଦୁଇ ମହିଳା ମୃତ୍ୟୁବରଣ କରିଛନ୍ତି। ସେପଟେ ଏ ବିଷୟ ନ ଥମୁଣୁ ରାଜ୍ୟ ସରକାରଙ୍କ ଗହମ ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ ଉଠିଲାଣି। ଯେହେତୁ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ରାଜ୍ୟବାସୀଙ୍କୁ ରାସନ କାର୍ଡରେ 5 କିଲୋ ଚାଉଳ ବଦଳରେ 4 କିଲୋ ଚାଉଳ ଆଉ 1 କିଲୋ ଗହମ ପ୍ରଦାନ କରିବେ ବୋଲି କଥା ଦେଇଥିଲେ। ତାହା ପୁଣି ଅକ୍ଟୋବର ମାସରୁ ଲାଗୁ ହେବ ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହେଲେ ଏହାରି ଭିତରେ ଅକ୍ଟୋବର ମାସ ଯାଇ ନଭେମ୍ବର ମାସ ହେଲାଣି। ଏହା ଭିତରେ ଚାଉଳ ବି ମିଳିସାରିଲାଣି, କିନ୍ତୁ ଗହମର ଦେଖା ଦର୍ଶନ ନାହିଁ କି ରାଜ୍ୟ ସରକାର ଏ ଉପରେ କୌଣସି ମନ୍ତବ୍ୟ ବି ଦେଉନାହାନ୍ତି, ଯାହାକୁ ନେଇ କାର୍ଡଧାରୀ ଏବେ ଅସନ୍ତୋଷ ପ୍ରକାଶ କଲେଣି। ଏହିପରି ଭାବରେ ବିଜେପି ସରକାର ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହାରି ଭିତରୁ କେତେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇଛି, ତାହା ତ ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ। ରାଜ୍ୟରେ ଗହମ ଓ ଶସ୍ୟ ଜାତୀୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟୁଥିବାରୁ ହିତାଧିକାରୀଙ୍କ ସୁବିଧା ପାଇଁ 5 କିଲୋ ଚାଉଳ ବଦଳରେ 4 କିଲୋ ଚାଉଳ ଓ 1 କିଲୋ ଗହମ ମିଳିବ ବୋଲି ରାଜ୍ୟ ସରକାର ଆଶ୍ୱସ୍ତି ଦେଇଥିଲେ। ଯେହେତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ରହିଛି, ତେଣୁ କେନ୍ଦ୍ର ସରକାର ଓଡ଼ିଶାକୁ ଗହମ ପ୍ରଦାନ କରିବେ ବୋଲି କୁହାଯାଉଥିଲା। ହେଲେ ଏଯାଏଁ ସରକାରଙ୍କ ପ୍ରତିଶ୍ରୁତିର ଦେଖା ଦର୍ଶନ ମିଳୁନାହିଁ କି ଗହମ କେବେ ମିଳିବ ତାହା ଉପରେ ବି ସରକାର କୌଣସି ଆଲୋଚନା କରୁନାହାନ୍ତି, ଯାହାକୁ ନେଇ ରାଜ୍ୟବାସୀ ଅସନ୍ତୋଷ ପ୍ରକାଶ କଲେଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।